ରଷିଆ ଉଫାରେ ଚାରି ଭାରତୀୟ ଡାକ୍ତରୀ ଛାତ୍ରଙ୍କୁ ଛୁରାମାଡ଼। ମେଡିକାଲ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପଶି ଆକ୍ରମଣ। ଜଣେ ନାବାଳକ ଛୁରାମାଡ଼ କରିଥିବା ସୂଚନା। ଗିରଫ କରିବାକୁ ଆସିଥିବା ଦୁଇ ପୋଲିସ ବି ଆକ୍ରମଣର ଶିକାର। ନାବାଳକ ଆକ୍ରମଣକାରୀ ଗିରଫ। ଆକ୍ରମଣର କାରଣ ଅସ୍ପଷ୍ଟ। ଆଜି ମାଲେସିଆ ପିଏମ୍ଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କର ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ଏକାଧିକ ପ୍ରତିରକ୍ଷା ଏବଂ ବ୍ୟବସାୟିକ ବୁଝାମଣା ହେବା ନେଇ ଆଶା। ଗତକାଲି କୁଆଲାଲମ୍ପୁରରେ ଗ୍ରାଣ୍ଡ welcome ପରେ ଗୋଟିଏ କାରରେ ଯାଇଥିଲେ ଦୁଇ ରାଷ୍ଟ୍ରନେତା। ଭାରତ ଆମେରିକା ଟ୍ରେଡ୍ ଡିଲ୍ରୁ ମିଳିବ ବଡ଼ ଫାଇଦା। ଚାଷୀ ଓ ରପ୍ତାନକାରୀ ବେଶୀ ଉପକୃତ ହେବା ନେଇ କେନ୍ଦ୍ର ବାଣିଜ୍ୟ ମନ୍ତ୍ରୀ ପୀୟୁଷ ଗୋଏଲଙ୍କ ସୂଚନା। କହିଲେ, ପାରସ୍ପରିକ ସହମତିରୁ 50ରୁ 18%କୁ ଖସିଛି ଟିକସ। ପୁରୀ କଣାସରେ ନବବଧୂ ନିଖୋଜକୁ ନେଇ ବିବାଦ। ହତ୍ୟା ଅଭିଯୋଗ ଆଣିଲେ ବାପଘର। ନଦୀରେ ଅଗ୍ନିଶମ ବାହିନୀର ଖୋଜାଖୋଜି ପରେ ବି ମିଳୁନି ପତ୍ତା। ଶାଶୁଙ୍କୁ ନେଇ ପୋଲିସର ପଚରାଉଚରା। ସନ୍ଦେହ ବଢ଼ାଇଲେ ଫେରାର ସ୍ୱାମୀ ଓ ଶ୍ୱଶୁର। ମା ତାରାତାରିଣୀଙ୍କୁ କୁନି ଭକ୍ତର ହୃଦୟ ବିଦାରକ ଚିଠି। ହୁଣ୍ଡି ଗଣତି ସମୟରେ ମାନ ଅଭିମାନ ଭରା ଚିଠି ବାହାରିବାକୁ ନେଇ ଚର୍ଚ୍ଚା। ପରିବାରକୁ ଭଲରେ ରଖିବା ସହିତ ପାଠ ଓ ବୁଦ୍ଧି ଦେଇ ମନସ୍କାମନା ପୂରଣ ପାଇଁ ପ୍ରାର୍ଥନା କରିଛି କୁନି ପିଲା। ନିର୍ଦ୍ଦୋଷ ହୋଇ ବି 30 ବର୍ଷ ଜେଲ୍। 20 ଟଙ୍କା ଲାଞ୍ଚ ପାଇଁ ଗିରଫ ହୋଇ 3 ଦଶନ୍ଧି ଜେଲ୍ରେ ରହିଲେ ଅହମ୍ମଦାବାଦର ପୋଲିସ କନେଷ୍ଟବଳ ବାବୁଭାଇ ପ୍ରଜାପତି। ମୁକ୍ତିର ଦିନକ ପରେ ହେଲା ପରଲୋକ। ଏବଂ ବିଜୟରୁ ଟି20 ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ଭାରତ। ପ୍ରଥମ ମ୍ୟାଚ୍ରେ ଆମେରିକାକୁ 29 ରନ୍ରେ ହରାଇଲା ଟିମ୍ ଇଣ୍ଡିଆ। କମାଲ କଲେ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର, ଅକ୍ଷର ପଟେଲ ଏବଂ ମହମ୍ମଦ ସିରାଜଙ୍କର ଦମଦାର ପ୍ରଦର୍ଶନ।